ଏବେ ପରିବେଶର ଅଭ୍ୟାସ କାର୍ଯ୍ୟ ଦେଖିବା। ପ୍ରଥମ କ୍ୱେଶ୍ଚନ୍ 1 ନମ୍ବର ଦେଇଛି, ଏକ ପଦେନ ଉତ୍ତରମ କୁରୁତ। ତା ମାନେ ହେଉଛି ଏକ ପଦରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ କ ନମ୍ବର ଦେଇଛି କ'ଣ ଦେଖ ଯେ ମନୋଜ ପ୍ରତିଦିନ କାମ ପ୍ରଣମତି। ମନୋଜ ପ୍ରତିଦିନ କାହାକୁ ପ୍ରଣାମ କରୁଥିଲେ? ତେବେ ଉତ୍ତର ହେଉଛି ମାଙ୍କୁ। କାହାକୁ? ମାଙ୍କୁ। ଅର୍ଥାତ୍ ଯଦି ସାଂସ୍କ୍ରିଟରେ ଲେଖିବା କ'ଣ କେମିତି ହେବ ନା ମାତରମ୍। ଆନ୍ସର ହେଉଛି ମାତରମ୍, ମାତରମ୍, ମାତରମ୍। ହେଲା, ଉତ୍ତର ହେଉଛି ମାତରମ୍। ତମେ ତ ଓଡ଼ିଆରେ ହିଁ ଉତ୍ତର ଦେବ, ତେଣୁ ଓଡ଼ିଆରେ ହେଉଛି 1 ନମ୍ବର କର ଉତ୍ତର ହେଉଛି ମାତରମ୍, ମାତରମ୍। ହେଲା, ମାତରମ୍। ହେଲା, ଠିକ୍ ଅଛି। ଗୋଟେ ଗୋଟେ ଲିଭେଇବି, ଜାଗା ହେବନି ଲେଖିବା ପାଇଁ। ଖ ନମ୍ବର ଦେଖନ୍ତୁ। ଖ ନମ୍ବର କହିଛି କୟା ସହ ମନୋଜଃ ନଦୀ ତଟେ ଭ୍ରମତି ସ୍ମ। କୟା ସହ ମନୋଜଃ ନଦୀ ତଟେ ଭ୍ରମତି ସ୍ମ। କାହା ସହିତ ମନୋଜ ନଦୀ କୂଳରେ ବୁଲୁଥିଲେ? କାହା ସହିତ କହିଲ ପିଲାମାନେ? ଉତ୍ତର ହେଉଛି ମାଙ୍କ ସହିତ। ଉତ୍ତର ହେଉଛି କ'ଣ? ମାଙ୍କ ସହିତ, ଅର୍ଥାତ୍ ମାତ୍ରା ସହ। ମାତ୍ରା, ଉତ୍ତର ହେଉଛି ମାତ୍ରା ଓଡ଼ିଆରେ। ହେଲା, ତାପରେ ହେଲା ଗ ନମ୍ବରକୁ ଚାଲ ପିଲେ, ଗ ନମ୍ବର ଦେଖିବା। ଏଟା ଲିଭେଇ ଦେବା। ଗ ନମ୍ବର, ଅସ୍ମାନ ପରିତଃ କହ ଦୃଶ୍ୟମାନଃ ଅସ୍ତି। ଆମ୍ଭମାନଙ୍କ ଚାରିପାଖରେ କହ ମାନେ କିଏ ଦୃଶ୍ୟମାନ ହେଉଛି? କିଏ ନା ପରିବେଶ। ଆନ୍ସର ହେଉଛି ପରିବେଶ। ଉତ୍ତର ହେଉଛି ପରିବେଶ, ପରିବେଶ। ଠିକ ଅଛି, ଉତ୍ତର ହେଉଛି ପରିବେଶ। ତାହେଲେ ଆମ ଚାରିପାଖରେ କିଏ ଦୃଶ୍ୟମାନ ହେଉଛି ନା ପରିବେଶ ଦୃଶ୍ୟମାନ ହେଉଛି। ଠିକ ଅଛି, ତାପରେ ଘ ନମ୍ବରକୁ ଚାଲନ୍ତୁ ପିଲାମାନେ। ଘ ନମ୍ବର କହିଛି ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ନା ରାସାୟନିକ ସାରର ପ୍ରୟୋଗ ଦ୍ୱାରା କିଏ ଦୂଷିତ ହେଉଛି? କିଏ ନା ଭୂମି ଦୂଷିତ ହେଉଛି। ହେଲା ତ ଭୂମି, ତାହେଲେ ଭୂମି ହିଁ ଉତ୍ତର ହେଉଛି ଭୂମି ହିଁ। ହେଲା, ଭୂମି ହିଁ ଦୂଷିତା ଭବତି। ଉ ନମ୍ବରକୁ ଦେଖିବା ଚାଲନ୍ତୁ ପିଲା। ଉ ନମ୍ବର କ'ଣ ଦେଇଛି ନା ତୈଳଚାଳିତ ଯାନାନାମ ଧୂମ ଦ୍ୱାରା, ତୈଳଚାଳିତ ଯାନାନାମ ଧୂମ ଦ୍ୱାରା କହ ପ୍ରଦୂଷିତ ଭବତି। ତୈଳଚାଳିତ ଯାନର ଧୂଆଁ ଦ୍ୱାରା କିଏ ପ୍ରଦୂଷିତ ହେଉଛି? କିଏ ପ୍ରଦୂଷିତ ହେଉଛି ତୁମେମାନେ ଜାଣିଛ ପିଲା? କିଏ କହିଲ ନା ଆମର ବାୟୁ ଦୂଷିତ ହେଉଛି, ହଁ କି ନାହିଁ? ଧୂଆଁ ଦ୍ୱାରା ବାୟୁ ଦୂଷିତ ହୁଏ କି ନାହିଁ? ତାହେଲେ ଆନ୍ସର ହେଉଛି ଉ ନମ୍ବରର ବାୟୁ, ବାୟୁ। ଉ ନମ୍ବର ଆନ୍ସର ହେଉଛି ବାୟୁ ଦୂଷିତ ହେଉଛି। ଚାଲ ପିଲାମାନେ ଚ ନମ୍ବର ଦେଖିବା। ଚ ନମ୍ବର ଆନ୍ସର ଦେଖିନେବା ଚାଲ। ଚ ନମ୍ବର କହିଛି କଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ହେଲା, ତାହେଲେ କିପରି ଅରଣ୍ୟ କ୍ଷେତ୍ର ଗୁଡ଼ିକ ଅର୍ଥାତ୍ ଜଙ୍ଗଲ ଗୁଡ଼ିକ ନଷ୍ଟ ହେଉଛି? କିପରି ନା ଶିଳ୍ପାଗାର ସ୍ଥାପନାର୍ଥମ, ଅର୍ଥାତ୍ କଳକାରଖାନା ବସାଇବା ଦ୍ୱାରା। ଉତ୍ତର ହେଉଛି ଶିଳ୍ପାଗାର ସ୍ଥାପନାର୍ଥମ। ହେଲା, ଶିଳ୍ପାଗାର ସ୍ଥାପନାର୍ଥମ, ସ୍ଥାପନାର୍ଥମ, ଶିଳ୍ପାଗାର ସ୍ଥାପନାର୍ଥମ। ଆଚ୍ଛା, ଏପଟେ ଦେଖାଗଲାନି, ମୁଁ ଠିକ୍ସେ ଲେଖିଦେଉଛି। ଚ ନମ୍ବର ଉତ୍ତର ହେଉଛି ଶିଳ୍ପାଗାର ସ୍ଥାପନାର୍ଥମ। ଶିଳ୍ପାଗାର ଏଠି ଲେଖିଦେଉଛି, ଶିଳ୍ପା, ଠିକ୍ସେ ଲେଖିଦେଉଛି। ଚ ନମ୍ବର ଆନ୍ସର କଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଚାଲ ଚ ନମ୍ବର ଆନ୍ସର ମୁଁ ଲେଖିଦେଉଛି। ହେଲା, ଚ ନମ୍ବର ଆନ୍ସର ହେଉଛି ଶିଳ୍ପାଗାର ସ୍ଥାପନାର୍ଥମ, ଶିଳ୍ପାଗାର ସ୍ଥାପନାର୍ଥମ, ସ୍ଥାପନାର୍ଥମ, ଶିଳ୍ପାଗାର ସ୍ଥାପନାର୍ଥମ। ଏଟା ହେଉଛି ଅନୁସ୍କାରଟା। ହେଲା, ଶିଳ୍ପାଗାର ସ୍ଥାପନାର୍ଥମ। ତେବେ କ୍ୱେଶ୍ଚନକୁ ଯିବା ଚାଲ। କ୍ୱେଶ୍ଚନ 6 ନମ୍ବର କହିଛି କ'ଣ ନା 6 ନମ୍ବର କହିଛି ମାତୁଃ ସକାଶାତ କହ ପ୍ରଦୂଷଣ ବିଷୟମ ଜାନାତି। ମାଙ୍କ ଠାରୁ କିଏ ପ୍ରଦୂଷଣ ବିଷୟ ଜାଣୁଛି ନା ମନୋଜ। ହେଲା, କିଏ?
ମନୋଜ, ମନୋଜ, ମନୋଜ ଉତ୍ତର ହେଲା। ତାପରେ ବର୍ଗେଜ ନମ୍ବର ହେଉଛି କୁତ୍ର ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। କେଉଁଠାରେ ପୁତ୍ରର ଅଧିକ ବିଶ୍ୱାସ ରହିଛି? ମାଙ୍କ ଠାରେ। ଉତ୍ତର ହେଉଛି ମାତ୍ରେ। ବର୍ଗେଜ ନମ୍ବର ଉତ୍ତର ହେଉଛି ମାତ୍ରେ। ନା, ମାତ୍ରେ ହେବନି, ଏଟା ଛୁଆ ମାତରି ହେବ, ସପ୍ତମୀ ବିଭକ୍ତି ହେଲା। ମାତରି ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି, ଉତ୍ତର ହେଉଛି ସେଇଟା ହେଲା। ଝ ନମ୍ବରକୁ ଚାଲ ଦେଖିବା। ଝ ନମ୍ବର କହିଛି, ବହୁତ ସୁନ୍ଦର କ୍ୱେଶ୍ଚନ୍ ଝ ନମ୍ବର ଦିଆହେଇଛି। କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥಂ ନୟତି। କେତେ କେତେ ଗଛ ଲଗାଇବେ ବୋଲି ପୁଅ ଶପଥ ନେଇଥିଲେ? ତାହେଲେ ଝ ନମ୍ବର ହେଉଛି 10 ବୃକ୍ଷ, ଉତ୍ତର ହେଉଛି 10 ହେଲା। ଉତ୍ତର କ'ଣ ନା 10, 10 ବୃକ୍ଷ ହେଲା। ଏଠି ସବୁ ଉତ୍ତର ଅଛି, ତମେ ମାନେ ଦେଖିପାରୁଛ। ତଳେ ଏଗୁଡ଼ା ସବୁ ଉତ୍ତର ଦିଆହେଇଛି, ଏଗୁଡ଼ା ସବୁ ଉତ୍ତର ଦିଆହେଇଛି। ଏଇ ଉତ୍ତର ଗୁଡ଼ାକ ସେଠି ଭର୍ତ୍ତି କରିବ। ମୁଁ ଓଡ଼ିଆରେ ଲେଖିଦେଲି, ତୁମେମାନେ ବି ଓଡ଼ିଆରେ ଲେଖିବ ତୁମର, କାରଣ ମେଟ୍ରିକ୍ ପର୍ଯ୍ୟନ୍ତ ତୁମେ ଓଡ଼ିଆରେ ହିଁ ଲେଖିବ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଚାଲ। ନେକ୍ସଟ 2 ନମ୍ବର କହିଛି, ଦେଖନ୍ତୁ ପିଲା, ବଢ଼ିଆ କ୍ୱେଶ୍ଚନ ଗୋଟେ ଦେଇଛି ଯେ ଦେଇଛି 2 ନମ୍ବରରେ ଶୂନ୍ୟ ସ୍ଥାନମ ପୂରୟତ, ଅର୍ଥାତ୍ ଶୂନ୍ୟ ସ୍ଥାନ ପୂରଣ କର ହେଲା। ପ୍ରଥମ କ୍ୱେଶ୍ଚନ ଦିଆହେଲା କ'ଣ? ପ୍ରଥମ କ୍ୱେଶ୍ଚନ ଦିଆହେଲା କ ନମ୍ବର, କହ ନାମ ପରିବେଶ ଡେସ୍, କହ ନାମ ପରିବେଶ। ହଁ, ତାହେଲେ କ'ଣ ହେବ ଏଟା? ମାତ। ଏଠି ଅପସନ୍ ଦେଇଛି ମାତୁଃ, ମାତଃ, ଉତ୍ତାପସ୍ୟ, ମାତରି, ସୁରକ୍ଷିତ, ଦୂଷିତ, ବିନଷ୍ଟା, ଅରଣ୍ୟକ୍ଷେତ୍ରାଣୀ, ପରିବେଶସ୍ୟ, ବୃକ୍ଷାଣାಂ। ତାହେଲେ ଉତ୍ତର ହେଉଛି ପ୍ରଥମଟି ହେଉଛି ମାତଃ। ମାତଃ କହ ନାମ ପରିବେଶ। ତାହେଲେ ଏଠି ଆନ୍ସର ହେବ ମାତଃ, ମାତଃ ହେଲା, ମାତଃ, ମାତଃ, ମାତଃ ହେଲା। ତାହେଲେ ଏଇଟା ହେଉଛି 1 ନମ୍ବର ଆନ୍ସର ମାତଃ। କ ନର କର ଖର ହେଉଛି, ତମେ ମାନେ ତଳେ ଦେଖିନେବ, ତୁମ ପାଖରେ ତ ବହି ଅଛି, ବହି କାଢ଼ିକି ଗୋଟେ ଗୋଟେ ଆନ୍ସର କରିନିଅ ହେଲା। ଠିକ୍ ଅଛି। ତ ଦିଆହେଇଛି ମାତଃ କେନ ଭାବେନ ସହ ଡେସ୍ ଭବତି, ଦୂଷିତ ଭବତି। ଏଇଟା ହେବ ଦୂଷିତ ହେଲା, ଦୂଷିତ, ଦୂଷିତ ହେଲା, ଦୂଷିତ ଭବତି। ଦୂଷିତ ଏଠି ତଳେ ଅଛି ଦେଖ ତ ପିଲାମାନେ, ଦୂଷିତ ଏଇଟା ହେଉଛି 2 ନମ୍ବର ହେଲା। ଏଇଟା ହେଉଛି 1 ନମ୍ବର ଉତ୍ତର, 1 ନମ୍ବର ହେଲା। ଠିକ୍ ଅଛି। ତାପରେ ଚାଲ ଗ ନମ୍ବର ଦେଖିବା। ଶିଳ୍ପାଗାର ସ୍ଥାପନାର୍ଥମ ଡେସ୍ ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ସ୍ଥାପନାର୍ଥମ କ'ଣ ବିନଷ୍ଟ ହେଉଛି ନା ଅରଣ୍ୟ କ୍ଷେତ୍ରାଣୀ। 3ରେ ହେଉଛି ଅରଣ୍ୟ କ୍ଷେତ୍ରାଣୀ, ଉତ୍ତର ହେବ ଅରଣ୍ୟ କ୍ଷେତ୍ରାଣୀ। ତାପରେ ତେନ ବନ୍ୟଜୀବାଃ ଡେସ୍ ଭବନ୍ତି, ବିନଷ୍ଟା ଭବନ୍ତି। ବିନଷ୍ଟା 4 ନମ୍ବର, ଏଇଟା ହେଉଛି 4 ନମ୍ବର, ବିନଷ୍ଟା ଭବନ୍ତି, ଅର୍ଥାତ୍ ଘ ନମ୍ବର ଉତ୍ତର ହେଲା। 1 ନମ୍ବର ହେଉଛି ପ୍ରତିଦିନମ ଡେସ୍ ବୃଦ୍ଧି ଭବତି, ପ୍ରତିଦିନମ ଉତ୍ତାପସ୍ୟ ବୃଦ୍ଧି ଭବତି। ଉତ୍ତାପସ୍ୟ ଏଇଟା ହେଉଛି ଉତ୍ତାପସ୍ୟ ହେଲା। ତାପରେ ହେଲା ଚ ନମ୍ବର ଦେଖ, ଏଇଟା 5 ନମ୍ବର ଗଲା, ଅର୍ଥାତ୍ ଚ ନମ୍ବର, ଚ ନମ୍ବର ଦେଖ, ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ଡେସ୍ ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ଡେସ୍ ପ୍ରଦୂଷଣ ବିଷୟಂ ପରିବେଶସ୍ୟ ପ୍ରଦୂଷଣ ବିଷୟಂ, ଉତ୍ତର ହେଉଛି ଏଇଟା ହେଲା। ତାପରେ ଦେଖ ପିଲାମାନେ, ଏଇଟା ଦେଇଛି ଡେସ୍ ରୋପଣಂ କୁର୍ମଃ, ଡେସ୍ ରୋପଣಂ କୁର୍ମଃ। ତେବେ କ'ଣ ରୋପଣ କରିବା? ବୃକ୍ଷାଣାମ ରୋପଣಂ କୁର୍ମଃ। ତାହେଲେ ଆନ୍ସର ହେଉଛି ବୃକ୍ଷାଣାମ। ତାପରେ ଦେଇଛି ବର୍ଗେଜ ନମ୍ବର, ତର୍ହି ପରିବେଶଃ ଡେସ୍ ଭବେତ୍, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ତବେ ଉତ୍ତର ହେଉଛି ସୁରକ୍ଷିତଃ ହେଲା। ତାପରେ ଝ ନମ୍ବର ଦେଖ, ଡେସ୍ କଥନେନ ପୁତ୍ରଃ ତୃପ୍ତଃ ଭବତି, ମାତୁଃ କଥନେନ। ତାହେଲେ ଉତ୍ତର ହେଉଛି ମାତୁଃ, ମାତୁଃ କଥନେନ ହେଲା। ମାତୁଃ କଥନେନ ପୁତ୍ରଃ କ'ଣ? ପୁତ୍ରଃ ମାତୁଃ କଥନେନ ପୁତ୍ରଃ ତୃପ୍ତଃ ଭବତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ଟିକେ ଲିଭେଇ ଦେବା ଗୁଡ଼ାକ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ନିୟ ନମ୍ବରଟା, ଡେସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ତାହେଲେ ଉତ୍ତର ହେଉଛି ଏଇଟା ମାତରି ହେଲା, ମାତରି ହେଉଛି ଉତ୍ତର, ଏଇଟା ହେଉଛି ଉତ୍ତର ହେଲା। ଠିକ ଅଛି, ତେବେ ଚାଲ 3 ନମ୍ବରକୁ ଦେଖିବା। ବର୍ତ୍ତମାନ ସିଏ କହିଲା ମାତୃଭାଷା ଭାଷୟା ଅନୁବାଦମ କୁରୁତ, ମାତୃଭାଷାରେ ଅନୁବାଦ କର। ତାହେଲେ ଦେଖ ପିଲାମାନେ, ମାତୃଭାଷା ମାନେ ଓଡ଼ିଆରେ ଆମେ ଅନୁବାଦ କରିବା। ପ୍ରଥମ ନମ୍ବର କ୍ୱେଶ୍ଚନ୍ ଦେଖିନିଅ। ପ୍ରଥମ କ୍ୱେଶ୍ଚନ୍ ଏଗୁଡ଼ା ମୁଁ କହିଦେଉଛି, ହେଲା କେମିତି ନା କ ନମ୍ବର ହେଉଛି, କ ନମ୍ବର, କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଏହାର ଉତ୍ତରଟି ହେଉଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାହେଲେ ଏଟା ବି କହିଦେଉଛି, କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଅର୍ଥାତ୍ କୃଷି କ୍ଷେତ୍ର ମାନେ କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ମାନେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି, ଭୂମି ଦୂଷିତ ହୁଏ। ତାପରେ ଆସିଲା ଖ ନମ୍ବରକୁ ଚାଲ ଦେଖିବା ପିଲା। ତୈଳଚାଳିତ ଯାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳଚାଳିତ ଯାନ ଦ୍ୱାରା, ଯାନର ଧୂମ ଦ୍ୱାରା, ଧୂମ ମାନେ ହେଉଛି ଧୂଆଁ, ହେଲା। ତାହେଲେ ଏହାର ଅର୍ଥ ହେଉଛି ତୈଳଚାଳିତ ଯାନମାନଙ୍କ ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହୁଏ, ହେଲା। ଏଇଟା ହେଉଛି ତୈଳଚାଳିତ ଯାନମାନଙ୍କର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହୁଏ। ତାପରେ ଗ ନମ୍ବର ଦେଇଛି ତେନ ବନ୍ୟଜୀବାଃ ବିନଷ୍ଟାଃ ଭବନ୍ତି। ଏହାର ଓଡ଼ିଆ ହେଉଛି କ'ଣ? ତାହା ଦ୍ୱାରା ବନ୍ୟଜନ୍ତୁମାନେ ନଷ୍ଟ ହେଉଛନ୍ତି, ମରିଯାଉଛନ୍ତି, ହେଲା। ଘ ନମ୍ବର ଦେଖ, ପରିବେଶସ୍ୟ ପ୍ରଦୂଷଣ ବିଷୟ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ଏହାର ଅର୍ଥ ହେଉଛି ପରିବେଶର ପ୍ରଦୂଷଣ ବିଷୟ ପୁଅ ମାଙ୍କ ଠାରୁ ଜାଣିଛି, ହେଲା। ତାପରେ ଉ ନମ୍ବର ହେଉଛି କ'ଣ? ଅନାବଶ୍ୟକಂ ବସ୍ତୁಂ ତ୍ୟଜାମହ, ହେଲା, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା। ତାପରେ ଚ ନମ୍ବର, ମାତୁଃ କଥନନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ତା ଚ ନମ୍ବର ହେଉଛି ମାଙ୍କ କଥାରେ ପୁଅ ସନ୍ତୁଷ୍ଟ ହୋଇଛି। ତାପରେ ହେଲା 6 ନମ୍ବର, ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ତାପରେ ଆସିଲା ବର୍ଗେଜ ନମ୍ବର, ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି, ଏଣୁ ମୁଁ ନିଶ୍ଚୟ 10ଟି ଗଛ ଲଗାଇବି, ଏହାର ଅର୍ଥ। ଝ ନମ୍ବର, ମାତା ସାନନ୍ଦମ ପୁତ୍ରମ ମନୋଜମ ଆଲିଙ୍ଗତି, ମା ଆନନ୍ଦର ସହିତ ପୁଅ ମନୋଜକୁ କୁଣ୍ଢାଇ ପକାଇଲେ। ତାପରେ ହେଲା ନିୟ ନମ୍ବର, ଅତଃ ବକ୍ତୁମ ଉଚିତମ ବୃକ୍ଷ ରକ୍ଷତି ରକ୍ଷିତଃ, ଏଣୁ କହିବା ଉଚିତ ବୃକ୍ଷ ରକ୍ଷତି ରକ୍ଷିତଃ, ବୃକ୍ଷ ରକ୍ଷା କରୁଛି ଜୀବନକୁ, ହେଲା। ତେଣୁ ବୃକ୍ଷ ରକ୍ଷା କରେ ଜୀବନକୁ, ବୃକ୍ଷ ଜୀବନକୁ ରକ୍ଷା କରେ ବୋଲି ବି କହିପାରିବା। ନେକ୍ସଟ ଦେଖିବା 4 ନମ୍ବର, ବହୁତ ସୁନ୍ଦର ଦେଇଛି। 4 ନମ୍ବର କହିଛି, 4 ନମ୍ବରର ପ୍ରଥମଟା ଦେଖିବା। ଏଇଟା କ'ଣ ଦେଇଛି? 1 ନମ୍ବର ହେଉଛି, 1 ନମ୍ବର ଦେଇଛି, ୟାକୁ ସଜେଇକି ଲେଖିଲେ କ'ଣ ହେବ? ପ୍ରଣମତି, ପ୍ରଣମତି ହେବ। ପ୍ର ତାପରେ ଣ ତାପରେ ମ ତାପରେ ହେଉଛି ତି, ପ୍ରଣମତି, ହେଲା। ତାପରେ ହେଲା 2 ନମ୍ବର କ'ଣ ହେବ? ହେବ ଦୂଷିତଃ, ଦରେ ଦୀର୍ଘ ମୁଦନିସର ହର୍ଷଇ ତଃ, ଦୂଷିତଃ, ହେଲା। ଏ ଦୁଇଟା ଦୂଷିତଃ, ବୁଝିପାରିଲ? ତାପରେ ହେଲା 3 ନମ୍ବରକୁ ଦେଖିବା, ଲିଭେଇ ଦେବା, ନହେଲେ ଉପରକୁ ଚଢ଼ିଯିବ, ହେଲା। ତାପରେ ଯେଉଁ ବନ୍ୟଜୀବାହା, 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 ହେଲା, ବନ୍ୟଜୀବାହା, ହେଲା। ତାପରେ ଏପଟଟା କ'ଣ ହେବ? ଏପଟ ବି ଲିଭେଇବା। ଉତ୍ତାପସ୍ୟ, ମୁଁ କହିଦେଉଛି ପିଲା ଲେଖିନିଅ। ଉତ୍ତାପସ୍ୟ, ଉତ୍ତାପସ୍ୟ ପ୍ରଥମେ ଉ, ତାପରେ ହେଉଛି ଏ ମଝି ଦୁଇଟା, ତାପରେ ହେଉଛି ଉତ୍ତାପ, ତାପରେ ହେଲା ସ୍ୟ, ଉତ୍ତାପସ୍ୟ, ହେଲା। ତାପରେ ଆସିଲା ସୁରକ୍ଷିତ, ସୁରକ୍ଷିତ, ଦନ୍ତସ୍ୱର ହର୍ଷଉ ର କ୍ଷର ହର୍ଷଇ ତ, ଏଇଟା ହେବ ସଜେଇକି ଲେଖିଲେ ଠିକ୍, ହେଲା। ତାପରେ ଏଇଟାରେ ହେବ ଅବକାରାନ, ଅବକରାନ, କ ରରେ ଆକାର ରା ନରେ ହଣତ, ଅବକରାନ, ଅବକାରାନ ନୁହେଁ, ଅବକରାନ। ତାପରେ ଚାଲ ଏଇଟା କସ୍ତମ୍ଭ କସ୍ତମ୍ଭ ମିଳେଇ ନେବା, ହେଲା। କେନ ରୂପେଣ ସହ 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 କେନ ରୂପେଣ, ତାପରେ ହେଲା ସହ ସନ୍ତୁଷ୍ଟ, ସହ ସନ୍ତୁଷ୍ଟ, ଧୂମ ଦ୍ୱାରା, ଧୂମ ଦ୍ୱାରା ବାୟୁ, ହେଲା, ଧୂମ ଦ୍ୱାରା ବାୟୁ ହେବ। ବୃକ୍ଷାଣାମ ଛେଦନମ, ତାପରେ ହେଉଛି ଉତ୍ତାପସ୍ୟ ବୃଦ୍ଧି, ତାପରେ ଆସିଲା ପୁତ୍ର ପରିବେଶ ହେଲା। ତାହେଲେ ପୁତ୍ର ପରିବେଶ। ତେବେ 6 5 ନମ୍ବର ଗଲା, ବର୍ତ୍ତମାନ ଆସିଲା 6 ନମ୍ବର। 6 ନମ୍ବର ବହୁତ ସୁନ୍ଦର ଦେଇଛି ଦେଖ। ପ୍ରଥମେ ଦେଲା କ'ଣ? 6 ନମ୍ବରର ଦେଇଛି ଯେ ଉଚିତ ପଦେନ ଶୂନ୍ୟ ସ୍ଥାନମ ପୂରୟତ। କ ନମ୍ବରର ଆନ୍ସର ଦେଖ କ'ଣ ଦେଇଛି। ଏସା ମନୋଜସ୍ୟ ଡେସ୍, ଏସା ମନୋଜସ୍ୟ ମାତା, ଉତ୍ତର ହେଉଛି ମାତା ହେଲା। ଖ ନମ୍ବର ଦେଇଛି ସହ ଡେସ୍ ନିବେଦୟତି, ସହ ମାତ୍ରେ ନିବେଦୟତି, ଚତୁର୍ଥୀ ବିଭକ୍ତି ହେବ ହେଲା। ଗ ନମ୍ବର ଦେଇଛି କେନ ଭାବେନ ସହ ଦୂଷିତ ଭବତି ହେଲା, ଡେସ୍ କେନ ଭାବେନ ସହ ଦୂଷିତ ଭବତି, ମାତଃ ହେଲା, କେନ ଭାବେନ ସହ ଦୂଷିତ ଭବତି, ଏ ମଝିଟା ହେବ ହେଲା। ତାପରେ ଆସିଲା ଘ ନମ୍ବର, ପୁତ୍ର ଡେସ୍ ସକାଶାତ ଜାନାତି, ପୁତ୍ର ମାତୁଃ ସକାଶାତ ଜାନାତି, ଏଇଟା ହେଉଛି ମାତୁଃ ଆନ୍ସର ହେଲା। ଓ ନମ୍ବର ଡେସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। 7 ନମ୍ବରକୁ ଚାଲ, ରେଖାଙ୍କିତ ପଦସ୍ୟ ସଂଶୋଧନମ କୁରୁତ। ମନୋଜଃ ମାତରಂ ପ୍ରଣମନ୍ତି ଦିଆହେଇଛି, ହେବ ପ୍ରଣମତି, ଏମିତି ହେବ ପ୍ରଣମତି, ପ୍ରଣମତି ହେବ ହେଲା। ତାପରେ ହେଲା ଖ ନମ୍ବର, ପୁତ୍ରାହା ପୁନଃ ପୃଚ୍ଛତି, ପୁତ୍ର ପୁନଃ ପୃଚ୍ଛତି, ପୁତ୍ର ଖାଲି ପୁତ୍ରାହା ହେବନି, ଏଇଟା ହେବ ପୁତ୍ର, ପୁତ୍ର ହେଲା, ପୁତ୍ର ପୁନଃ ପୃଚ୍ଛତି। ତାପରେ ଆସିଲା ଗ ନମ୍ବର। ଗ ନମ୍ବର କହିଲା ବନ୍ୟଜୀବାହା ବିନାଶମ ଗଚ୍ଛତି, ବିନାଶମ ଗଚ୍ଛନ୍ତି ହେବ, ଗଚ୍ଛନ୍ତି, ଗଚ୍ଛନ୍ତି ହେବ ହେଲା। ତାପରେ ଆସିଲା ଘ ନମ୍ବର କ'ଣ? ଘ ନମ୍ବର ଦେଇଛି ସହ ଶପଥମ ନୟତି, ଶପଥ, ଶପଥ ବିସର୍ଗ ଦେଇଛି, ଶପଥମ ହେବ, ଅନୁସ୍କାର ହେବ ଏଠି ହେଲା, ଶପଥମ, ଶପଥମ ଅନୁସ୍କାର, ଶପଥମ ହେଲା। ତାପରେ ଉଁ ନମ୍ବର ହେଉଛି ବୃକ୍ଷମ ରକ୍ଷତି ରକ୍ଷିତଃ, ବୃକ୍ଷମ ରକ୍ଷତି ରକ୍ଷିତଃ ହେଲା, ବୃକ୍ଷ ରକ୍ଷତି ରକ୍ଷିତଃ, ଏଇଟା ବୃକ୍ଷମଟା ବୃକ୍ଷ ହେବ ହେଲା, ଏଇଟା ହେବ ବୃକ୍ଷ, ବୃକ୍ଷ ହେବ ହେଲା। ଠିକ ଅଛି, ସମସ୍ତେ ଲେଖିନିଅ। ତାପରେ ଆସିଲା 8 ନମ୍ବର। 8 ନମ୍ବର କ'ଣ କହିଛି ନା ବାକ୍ୟାନି ରଚୟତ। ଭ୍ରମତି, ଭ୍ରମତି ଲଗେଇକି ଗୋଟେ ବାକ୍ୟ ଗଠନ କର ଛୁଆ। ଭ୍ରମତି ଏପଟେ କରିଦେଉଛି ହେଲା, ହେଲା ଭ୍ରମତି ହେଲା, ଭ୍ରମତି, ଭ୍ରମତି ଏମିତି ଲେଖ, ଦେଇକି ଲେଖିବ ହେଲା। ଭ୍ରମତି ସହ ବନେ ଭ୍ରମତି, ସେ ବଣରେ ବୁଲୁଛି ହେଲା, ସହ ବନେ ଭ୍ରମତି ହେଲା ଲେଖ। ତାପରେ ଭ୍ରମତି ପରେ କ'ଣ ଅଛି ହେଲା? ଭବତି ଅଛି, ଭବତି, ଭବତି ହେଲା, ଭବତି। ସହ ଶିକ୍ଷକଃ ଭବତି, ସହ ଶିକ୍ଷକଃ ଭବତି ହେଲା। ତାପରେ ଭବତି ପରେ କ'ଣ ଅଛି ଦେଖିନେବା। ନୟତି, ସେ ନୟତି, ନୟତି। ସହ ପୁସ୍ତକମ ନୟତି, ପୁସ୍ତକମ ନୟତି, ସହ ପୁସ୍ତକମ ନୟତି, ସହ ପୁସ୍ତକମ ନୟତି। ନେକ୍ସଟ, ନେକ୍ସଟ ଦେଖିନେବା କ'ଣ ଦେଇଛି। ନୟତି ପରେ ରକ୍ଷତି, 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 ସହ ଜୀବନମ ରକ୍ଷତି, ସହ ଜୀବନମ ରକ୍ଷତି, ସେ ଜୀବନ ରକ୍ଷା କରେ। ନେକ୍ସଟ, ତାପରେ ହେଲା ବଦତି, ବଦତି, ବଦ, ଗୋଟେ ମିନିଟ୍, ବଦତି ଲେଖିବ ସହ ସତ୍ୟମ ବଦତି, ସତ୍ୟମ ବଦତି, ସହ ସତ୍ୟମ ବଦତି। ତେବେ ଆଜି ପାଇଁ ଏତିକି। ସବୁଗୁଡ଼ା ତ ଲେଖି ନେଇଛ ପିଲା, ଭଲ ଭାବରେ ଲେଖିନିଅ ସୁନ୍ଦର ଭାବରେ ହେଲା, ବାରମ୍ବାର ରିପିଟ୍ କରି ଦେଖ ପ୍ରତ୍ୟେକ ଦିନ ମୁଁ 8 କ୍ଲାସ୍ର ପ୍ରତ୍ୟେକଟି ଭିଡ଼ିଓ ଆଣିବି, ତୁମେମାନେ ମୋ ସହିତ ଯୋଡ଼ି ରୁହ। ରହୁଛି, ନମସ୍କାର।